ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଜି ଆଲୋଚନା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଲୋଚନା କରିବାକୁ କହିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ବିଧାନସଭା ଅଚଳାବସ୍ଥା ଦୂର ହୋଇଛି। ଶିକ୍ଷକଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ବିଧାନସଭାରେ ହୋହଲ୍ଲା କରିଥିଲେ ବିରୋଧୀ। କହିଥିଲେ, ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତୁରନ୍ତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରନ୍ତୁ ରାଜ୍ୟ ସରକାର। ଗୃହରେ ଉଦ୍ବେଗ ପ୍ରକାଶ କରିବା ସହ ସର୍ବଦଳୀୟ ବୈଠକ ଡାକିବାକୁ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଦାବି ରଖିଥିଲେ ବିରୋଧୀ। ସେପଟେ ଶିକ୍ଷକମାନେ କହିଛନ୍ତି, ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଥର ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା ରହିଛି। ଆଜି ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା ପୁଞ୍ଜିନିବେଶ ସମ୍ମିଳନୀ। ଏନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ହେବାକୁ ଥିବା ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବି। ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଭାଗ ନେବେ ନବୀନ। ସମାଧାନ ହୋଇପାରୁନି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ବସ୍ ପରମିଟ୍ ଟାଇମ୍କୁ ନେଇ ଦୁଇ ସଂଘ ଭିତରେ ସହମତି ହୋଇପାରୁନି। ସଂଘ ପ୍ରତିନିଧିଙ୍କ ସହ ଭୁବନେଶ୍ୱର ଆରଟିଓ ପୋଲିସ ଅଧିକାରୀଙ୍କ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନି। ଆଲୋଚନା ପରେ ସଂଘ ସାଧାରଣ ସମ୍ପାଦକ କହିଛନ୍ତି, ଯେଉଁ ପରମିଟ୍ ଟାଇମିଂ ଧାର୍ଯ୍ୟ କରାଯାଇଛି ତା ଅନୁଯାୟୀ ଯଦି ବସ୍ ନ ଚାଲେ ତେବେ ପୁରୀକୁ କୌଣସି ବସ୍ ଚଳାଚଳ କରିବ ନାହିଁ। ଆଜି ପୁରୀ ବସ୍ ମାଲିକ ସଂଘ ପରମିଟ୍ ଟାଇମିଂ ଅନୁସାରେ ବସ୍ ଚଳାଚଳ କରିବା ଦରକାର। ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ପୁରୀ ଭୁବନେଶ୍ୱର ରୁଟ୍ରେ ପୂର୍ବ ପ୍ରସ୍ତୁତ ବସ୍ ଚଳାଚଳ ନେଇ ଯେଉଁ ସମୟ ସାରଣୀ ଥିଲା ସେଥିରେ କିଛିଟା ତ୍ରୁଟି ରହିଛି। ସଠିକ୍ ସମୟ ସାରଣୀ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କରାଯିବ। ଓମ୍ଫେଡ୍ ପଲି ରୋଲ କିଣାରେ 25 କୋଟି ଟଙ୍କା ଦୁର୍ନୀତିରେ ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିନା ଟେଣ୍ଡରରେ ଅଧିକ ଟଙ୍କାରେ ଆଇଡିଏମ୍ସି ଠାରୁ ପଲି ରୋଲ କିଣା ଘଟଣାକୁ ସେତେବେଳର ଓମ୍ଫେଡ୍ ଏମ୍ଡି ମଧୁସୂଦନ ପାଢ଼ୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏପରିକି ଏ ସମ୍ପର୍କରେ ସରକାର ଭିଜିଲାନ୍ସ ତଦନ୍ତ ବଦଳରେ ବିଭାଗୀୟ ତଦନ୍ତ କରି ଦୁର୍ନୀତିକୁ ଘୋଡ଼ାଇ ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, କୌଣସି ପ୍ରକାର ଦୁର୍ନୀତି ହୋଇନି, ସେ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଅଛନ୍ତି।
ଯିଏ ଅଭିଯୁକ୍ତ ତାକୁ ହିଁ ଦାୟିତ୍ୱ ଦେଲେ ଯେ ସିଏ ୟାର ତଦନ୍ତ କରିବ ଆଉ ରିପୋର୍ଟ ଦେବ। ଅର୍ଥାତ୍ ଇଏ ପୁରା ଘଟଣା 25 କୋଟି ଟଙ୍କାର ଓମ୍ଫେଡ୍ ଘୋଟାଲାର ଚେର ଲମ୍ବିକି ଯାଇକି ପହଞ୍ଚିଛି ତୃତୀୟ ମହଲାରେ। ଆଉ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ତତ୍କାଳୀନ ପ୍ରଦୀପ ମହାରଥୀଙ୍କର ସିଧାସଳଖ ସମ୍ପୃକ୍ତି, ପ୍ରୋତ୍ସାହନ ଆଉ ସୁରକ୍ଷା ବଳରେ ୟାକୁ ଚାପି ଦିଆଗଲା।
ଜରି ତ ଜରି, ତା ତରି ବି ମୁଁ ଜାଣିନି। ଯେଉଁ ବାବୁ ଏ କଥା ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରୁଛି ଆପଣଙ୍କ ମାଧ୍ୟମରେ, ସେ ଯଦି ତାର ବିନ୍ଦୁଏ ବିସର୍ଗ ଯଦି ପ୍ରମାଣ କରିବେ, ତାହେଲେ ଯେଉଁ ପନିସମେଣ୍ଟ ହେବ ମୁଁ ତାକୁ ଗ୍ରହଣ କରିବାକୁ।
ତେଲେଙ୍ଗାନା ଜଗତିଆଲ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 57କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ 36 ଜଣ ମହିଳା ଏବଂ 5 ଜଣ ଶିଶୁ ଅଛନ୍ତି। ଦୁର୍ଘଟଣାରେ ଅନ୍ୟ 30 ଜଣ ଆହତ ହୋଇଛନ୍ତି। 40 ସିଟ୍ ବିଶିଷ୍ଟ ଏହି ବସ୍ରେ ପ୍ରାୟ 100 ଜଣ ଯାତ୍ରୀ ଥିବା କୁହାଯାଉଛି। ମଙ୍ଗଳବାର ଜଗତିଆଲ ପାଖ କୋଣ୍ଡାଗାଟରୁ ଏକ ମନ୍ଦିରକୁ ଦର୍ଶନ ପାଇଁ ଯିବାବେଳେ ବସ୍ଟି ଘାଟିରେ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ଏ ଦୁର୍ଘଟଣା ଏତେ ଭୟଙ୍କର ଯେ ଯେଉଁ ରାସ୍ତାରେ ବର୍ଷକ ତଳେ ଭାରୀ ଯାନ ଓ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଥିଲା। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ବ୍ରେକ୍ ଫେଲ୍ ନା ଅନ୍ୟ କୌଣସି ତ୍ରୁଟିରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଜଣାପଡ଼ିନାହିଁ। ବଲାଙ୍ଗୀରରେ ମାତିଲେ ଲୁଟେରା। ମାଡ଼ ମାରି ଆନ୍ଧ୍ର ବ୍ୟାଙ୍କ କ୍ୟାସିୟର ଏବଂ ପିଅନଙ୍କଠାରୁ ଲୁଟି ନେଲେ 19 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଛାନଭିନ କରୁଛି ପୋଲିସ, ହେଲେ ଲୁଟେରାଙ୍କ ସୁରାଗ ପାଉନି। ତେବେ ବିନା ସୁରକ୍ଷାରେ ଏତେ ଟଙ୍କା ଆଣିବାକୁ କାହିଁକି ଦିଆଗଲା ଅନୁମତି, ତାକୁ ନେଇ ଉଠିଛି ପ୍ରଶ୍ନ।
ବଲାଙ୍ଗିରରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟ୍। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟି ନେଲେ 19 ଲକ୍ଷ ଟଙ୍କା। ଦେଓଗାଁ ବ୍ଲକ ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କ କ୍ୟାସିୟର ମୋତିଲାଲ ନାଗ ଓ ପିଅନ ଗାନ୍ଧୀ ମଣ୍ଡଳ 19 ଲକ୍ଷ ଟଙ୍କା ନେଇ ଫେରୁଥିଲେ।
ଠିକ୍ ଏତିକି ବେଳେ ସାରସବାହାଲ ନିକଟରେ ତିନି ଦୁର୍ବୃତ୍ତ ମୁଖା ପିନ୍ଧି ଗାଡ଼ିକୁ ଅଟକାଇଥିଲେ। ଆଉ ତାପରେ ଡ୍ରାଇଭରକୁ ମାଡ଼ ମାରି ଗୁରୁତର କରିବା ସହ କ୍ୟାସିୟର ଓ ପିଅନକୁ ବନ୍ଧୁକ ଦେଖାଇ 19 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ।
ଆମେ ତୁସରାରୁ ଏକା 19 ଲକ୍ଷ ଟଙ୍କା ଆଣୁଥିଲୁ ସାର୍। ହଠାତ୍ ସେମାନେ ଆଟାକ୍ କଲେ, ଜଣେ ପିଟିଲା, ଡ୍ରାଇଭର କି ପିଟିଲା। ତାପରେ ଆମକୁ ବନ୍ଧୁକ ଦେଖାଲି। ବନ୍ଧୁକ ଦେଖାଲା ପରେ ବି ଆମେ ଛାଡ଼ୁଥାଇ, ବାକି ସେ ଆଉ ଏ ପିଲାଟା କ୍ୟାସ୍ ଘିଚିବାର ଚେଷ୍ଟା କଲା ହେଲେ ଆମେ ଧରି ପକାଲୁ। ଧରିଲା ପରେ ସେ କହିଲା ଗୁଲି ମାର, ଗୁଲି ମାରବା ଲାଗି ଆମେ ଛାଡ଼ିକରି ପଲେଇଗଲୁ ସାର୍।
ଟର୍ଣ୍ଣିଂ ପଏଣ୍ଟ ଗାଡ଼ି ସ୍ପିଡ଼ ନେଇଥାଏ, ସ୍ଲୋ ହେଲା। ସ୍ଲୋ ହେଲା ପରେ ସାମ୍ନା ଆଡ଼ୁ ଜଣେ ଆସିକରି ଆଟାକ୍ କରିଛି, ମେର୍ହାରେ ପିଟି ଦେଲା। ମେର୍ହାରେ ପିଟି ଦେଲା ପରେ ସବୁ କାଁଚ ଗୁଣ୍ଡ ମୋର ଆଖି ପଶିଥିଲା। ତାପରେ ମୋତେ ପିଟି ବସାଇଲା। ମୋତେ ପିଟି ବସାଇଲା ତ ମୁଁ ନିଜେ ଛେକିଛେ। ତାପରେ ଆଉ କ'ଣ ହେଇଛି ମୁଁ ନିଜେ ନାହିଁ, ମୋର ସେନ୍ସ ମୁଁ ଆଉ କିଛି ନାଇଁ ଜାଣେ।
ଏହି ଘଟଣା ଜଣାପଡ଼ିବା ପରେ ଦେଓଗାଁ, ତୁଷୁରା ଓ ବଲାଙ୍ଗୀର ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଆରମ୍ଭ କରିଛି ଛାନଭିନ। ଗୁରୁତର ଡ୍ରାଇଭର ଅନ୍ତର୍ଜାମୀ ଘଡ଼େଇ, ବ୍ୟାଙ୍କ କ୍ୟାସିୟର ଓ ପିଅନର ବୟାନ ରେକର୍ଡ କରିଛି ପୋଲିସ। ତେବେ ବିନା ସୁରକ୍ଷାରେ ଏତେ ଟଙ୍କା କାହିଁକି ଆଣୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ଠେଙ୍ଗା ଓ ମାରୁତି ଭ୍ୟାନ୍ ଜବତ କରାଯାଇଛି। ଅପରପକ୍ଷରେ ଟଙ୍କା ନେବା ସମୟରେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
ଆନ୍ଧ୍ର ବ୍ୟାଙ୍କ ଯେଉଁ ଅଛି ବଡ଼ବନ୍ଧ ବ୍ରାଞ୍ଚର, ତାଙ୍କର କେସ୍ ରେମିଟାନ୍ସ ଯାଉଥିଲା। ରାସ୍ତାରେ ସାରସବାହାଲ ପାଖରେ ତିନି ଜଣ ଯୁବକ ତାଙ୍କୁ ଅଟକେଇକି 19 ଲକ୍ଷ ଟଙ୍କା ଛଡ଼େଇ ନେଇଯାଇଛନ୍ତି। ଆସିକି ଆମେ ତଦନ୍ତ କରୁଛୁ।
ବହୁତ ହି ରୁରାଲ ଏରିଆରେ କାମ କରୁଛନ୍ ବଡ଼ବନ୍ଧରେ। ଆଉ ଆପଣ ଦେଖିଛନ୍ କେତେ ଭିତରକେ ଅଛେ ହାଇୱେରୁ, କିନ୍ତୁ ଆମର ସୁରକ୍ଷା ପାଇଁ କିଛି ନାହିଁ। ଆମର ସିକ୍ୟୁରିଟି ଗାର୍ଡ଼ ନାହିଁ, ଆମର ଏନ୍ତା ଜେନେରାଲ ଗାର୍ଡ଼ ବି ନାହିଁ। ସେ ସୁରକ୍ଷା ପାଇଁ ଆମର ବି କିଛି ସୁରକ୍ଷା ବ୍ରାଞ୍ଚରେ ବି ନାହିଁ ଆଉ ରାସ୍ତାରେ ବି ନାହିଁ।
ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଗୋଟିଏ ଭଡ଼ା ଗାଡ଼ିରେ ଏତେ ଟଙ୍କା ଆଣିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଅନୁମତି ଦେଲେ? ଏହି ଗାଡ଼ି ବ୍ୟାଙ୍କର ପିଅନ ଗାନ୍ଧୀ ମଣ୍ଡଳଙ୍କ ଭଣଜା ଅନ୍ତର୍ଯାମୀ ଘଡ଼ାଇଙ୍କର ବୋଲି ଜଣାପଡ଼ିଛି। ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଏହି ଗାଡ଼ିରେ 2ରୁ 3 ଥର ଟଙ୍କା ଅଣାଯାଇଛି। ତେବେ ଟଙ୍କା ଲୁଟ୍ ପଛରେ ଡ୍ରାଇଭର ଓ ପିଅନର ହାତ ଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଏନ୍ପିଏ ବା ଅନାଦେୟ ଋଣ, ଯାହାକୁ ନେଇ ପୁରା ରାଜନୈତିକ ମହଲ ସରଗରମ, ଯାହାର ମୁଖ୍ୟ କାରଣ ହେଉଛନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ସଂସଦୀୟ ସମିତି ରାଜନଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲା, ତାର ଉତ୍ତରରେ ପଛଘୁଞ୍ଚା ଦେଇଛନ୍ତି ବିରୋଧୀ।
ବିଜୟ ମାଲ୍ୟାଙ୍କୁ କିଏ ଦେଶ ପାର କଲା? ନୀରବ ମୋଦିଙ୍କୁ କିଏ ଋଣ ଦେଲା? ମେହୁଲ ଚୋକ୍ସିଙ୍କ ଉପରେ କିଏ କଲା ଟଙ୍କାର ବର୍ଷା? ଏ ହେଉଛି ସେହି ପ୍ରଶ୍ନ ଯାହାର ଉତ୍ତର ସାରା ଦେଶ ଚାହୁଁଛି। କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏହା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ଶୁଣନ୍ତୁ।
नरेंद्र मोदी जी ने देश की जनता का पैसा लेकर, आपके जेब में से पैसा निकालकर सीधा हिंदुस्तान के सबसे बड़े क्रोनी कैपिटलिस्ट के जेब में डाला।
एनपीए का जो हल्ला मच रहा है, वो पहले की सरकार में बैठे अर्थशास्त्रियों की इस सरकार को दी गई सबसे बड़ी लायबिलिटी।
ଖାଲି ରାହୁଲ ଗାନ୍ଧୀ ନୁହନ୍ତି, ଏନ୍ପିଏ ବା ଅନାଦେୟ ଋଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କିନ୍ତୁ ଏଥିପାଇଁ ୟୁପିଏ ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପୁରା ବିଜେପି। ମାନେ ଜନତା ଏଠି ଦ୍ୱନ୍ଦ୍ୱରେ ପଡୁଛି ଆଉ ଜାଣିବାକୁ ଚାହୁଁଛି କିଏ ସତ କହୁଛି। ଏବେ ସତ କ'ଣ ଚାଲନ୍ତୁ ଜାଣିବା, ଯାହାର ଖୁଲାସା କରିବେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଉତ୍ତର ନମ୍ବର 1, ଏନ୍ପିଏ ସମସ୍ୟା ଉପରେ ତ୍ରୁଟି ଓ ଦୁର୍ନୀତି ଦୁଇଟି ସାମିଲ ଅଛି। ବ୍ୟାଙ୍କ ଅତି ଆତ୍ମବିଶ୍ୱାସ ଥିଲେ ଏବଂ ଋଣ ପ୍ରଦାନ ସମୟରେ ଯାଞ୍ଚ ପ୍ରକ୍ରିୟା ସେଭଳି ହୋଇନଥିଲା। ଉତ୍ତର ନମ୍ବର 2, ବ୍ୟାଙ୍କ ବ୍ୟତୀତ ଆର୍ଥିକ ମାନ୍ଦାବସ୍ଥା ସହ ନିଷ୍ପତ୍ତି ନେବାରେ ସରକାରଙ୍କ ଖାମଖିଆଲି ମନୋଭାବ ବି ଦାୟୀ। ଉତ୍ତର ନମ୍ବର 3, ଏନ୍ପିଏରେ ଯେଉଁ ବୃଦ୍ଧି ହୋଇଛି ଏଥିପାଇଁ ୟୁପିଏ ସରକାର ସମୟରେ ହୋଇଥିବା ଦୁର୍ନୀତି ବଡ଼ କାରଣ। ଉତ୍ତର ନମ୍ବର 4, ୟୁପିଏ ସରକାରର 2006ରୁ 2008 କାର୍ଯ୍ୟକାଳ ମଧ୍ୟରେ ସବୁଠୁ ଅଧିକ ଅନାଦାୟ ଋଣ ରହିଛି। ଏ ହେଉଛି 2013ରୁ 2016 ମଧ୍ୟରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବା ରଘୁରାମ ରାଜନଙ୍କ ଲିଖିତ ଜବାବ, ଯାହାକୁ ସେ ସଂସଦୀୟ କମିଟିକୁ ପ୍ରଦାନ କରିଛନ୍ତି। ଆଉ ଏହାର ଅଧ୍ୟକ୍ଷ ଅଛନ୍ତି ମୁରଲୀ ମନୋହର ଯୋଶୀ। ତେବେ ଏହି ଜବାବ ଶୁଣିଲା ପରେ ବିରୋଧୀ କଂଗ୍ରେସ ଓ ଏହାର ସମର୍ଥକ ପଛଘୁଞ୍ଚା ଦେବେ।
वो तो यही कह रहे हैं कि जो भारत में बैंक हैं, ये या तो इनकॉम्पिटेंट है और या करप्ट है।
आप क्यों नहीं एक्शन किए उन पे जो बैंक गड़बड़ कर रहे थे, बेईमानी कर रहे थे? तो आप इनकॉम्पिटेंट थे।
ଯେଉଁମାନେ ପୂର୍ବରୁ ରଘୁରାମ ରାଜନଙ୍କ ଗୁଣଗାନ କରୁନଥିଲେ, ସେହିମାନେ ଆଜି ତାଙ୍କ ଯୋଗ୍ୟତା ଉପରେ ଉଠାଇଛନ୍ତି ପ୍ରଶ୍ନ। କିନ୍ତୁ ଏହି ରିପୋର୍ଟ ଜଣାପଡ଼ିବା ପରେ ଏହାକୁ ପ୍ରଶଂସା କରିଛି ବିଜେପି।
यूपीए गवर्नमेंट की गलत नीतियां ही आज बैंक के खस्ता हाल की जिम्मेदार हैं। ये बात रघुराम राजन ने भी कही है और ये बात पूरा देश जानता है।
एनपीए में करोड़ों का कर्जा माफ करके यूपीए 2 ने बैंकों के साथ भी और फाइनेंशियल इंस्टीट्यूशंस के साथ भी बैंक्रप्सी का काम किया।
ବର୍ତ୍ତମାନ ସବୁ ବ୍ୟାଙ୍କ ଅନାଦାୟ ଋଣକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଡିସେମ୍ବର 2017 ସୁଦ୍ଧା ବ୍ୟାଙ୍କର ଏନ୍ପିଏ 8.99 ଲକ୍ଷ କୋଟି ଟଙ୍କା ଥିଲା, ଯାହାକି ବ୍ୟାଙ୍କରେ ଜମା ରାଶିର ମୋଟ 10.11%। କିନ୍ତୁ କଥା ଯେତେବେଳେ ଉଠିଲାଣି, ଏହା ବହୁତ ଆଗକୁ ଯିବ, କାରଣ ଆଗକୁ ଅଛି ନିର୍ବାଚନ ଆଉ ଟାର୍ଗେଟରେ ବିରୋଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ଲଜ୍ଜା, ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ। 5 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ନାବାଳିକାକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦିବ୍ୟାଙ୍ଗ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଗତ ରାତିରେ ଏକ ଅପରେସନ ପରେ କୁନି ଝିଅକୁ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏକ ଚାରିଜଣିଆ ଡାକ୍ତରୀ ଟିମ୍ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ସେପଟେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କର ନିଜ ମାମୁଁ ଓ ସେ ମଧ୍ୟ ନାବାଳିକା ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ନାବାଳିକାଟିର ପରିବାର ଲୋକେ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବଡ଼ଗଡ଼ ଥାନା ପୋଲିସର ଏକ ଟିମ୍ ଏସ୍ସିବିରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରି ଫେରିଛି। ଗମନାଗମନର ସୁବିଧା ତଥା ଜିଲ୍ଲାର ଆଭ୍ୟନ୍ତରୀଣ ଇଲାକାର ଉନ୍ନତି ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଦିନେ ପୋଲଟିଏ ନଥିବାରୁ ସୁବର୍ଣ୍ଣପୁର ବୀର ମହାରାଜପୁର ବାସିନ୍ଦା ହେଉଥିଲେ ହଇରାଣ। ବିକାଶରେ ପ୍ରତିବନ୍ଧକ ସାଜିଥିଲା ହରିହର ଜୋର। ତେବେ ସରକାର ସେତୁଟିଏ ନିର୍ମାଣ କରିବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଚିତ୍ର।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହରିହର ଜୋର ପୋଲ। ଦିନେ ଏଠାରେ ପୋଲଟିଏ ନଥିବାରୁ ଲୋକେ ହେଉଥିଲେ ହରକତ। ବର୍ଷା ଦିନେ ହଜାର ହଜାର ଲୋକ ଯାଇପାରୁନଥିଲେ ଆର ପାଖକୁ। ମାତ୍ର ସରକାର ଶେଷରେ ଗୁହାରି ଶୁଣିଲେ ଆଉ ତିଆରି କଲେ ସେତୁ। ଫଳରେ ସୀମାନ୍ତରେ ଥିବା ଅନେକ ଗାଁବାସୀ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ସହଜରେ ଯାଇପାରିଲେ। ବିଭିନ୍ନ ସମୟରେ ଜରୁରୀକାଳୀନ ଚିକିତ୍ସା ହେଉ କି ଗମନାଗମନ, ତିନିଟି ପଞ୍ଚାୟତର 30 ଖଣ୍ଡ ଗ୍ରାମବାସୀ ହୋଇଛନ୍ତି ଉପକୃତ।
ହରିହର ଜୋରରେ ମେଣ୍ଢାମାଲରୁ ବାରଝୁଲା ପର୍ଯ୍ୟନ୍ତ କୌଣସି ରୋଡ଼ ରାସ୍ତା ମଧ୍ୟ ନଥିଲା। ଏଠି ହରିହର ଜୋରରେ ଡଙ୍ଗା ମଧ୍ୟ ପଡ଼ୁନଥିଲା। ଆମର ପଢ଼ିଯିବା ପାଇଁ ବହୁତ ଅସୁବିଧା ହେଉଥିଲା।
ଜୋର ଉପରେ ସେତୁ ତିଆରି ହେବା ପରେ 5ଟି ବ୍ଲକକୁ ଗମନାଗମନ ହୋଇପାରିଛି ସହଜ। ରାଜ୍ୟ ସରକାରଙ୍କ ଅନୁଦାନ ପାଣ୍ଠି ତଥା ନାବାର୍ଡ ସହାୟତାରେ 2016-17 ମସିହାରେ 4 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଲା ଏହି ସେତୁ। ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର।
ଛୁଆମାନଙ୍କର ପାଠପଢ଼ା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ହଇରାଣ ହେବାକୁ ପଡ଼ୁଥିଲା, ଡଙ୍ଗା ବି ନାଇଁ ପଡ଼ୁଥିଲେ, ଲୋକେ ଖନ୍ଦେ ବୋହିକିରି ଲୋକ ଯା ଆସ କରୁଥିଲେ। ଆର୍ ବେଶୀ ମାନେ ବର୍ଷା ହେଲେ ତ ସେପଟୁ ଯିବା ଆସିବା ପୁରା ବିଚ୍ଛିନ୍ନ ହେଇଯାଉଥିଲା। ବ୍ରିଜ୍ ହେବାରୁ ଆଜି ଯିବା ଆସିବାର ସୁବିଧା ହେଇଛେ। ଏଇଟା ହେଉଛି ନବୀନ ସରକାର ଗୋଟେ ମହତ୍ଵପୂର୍ଣ୍ଣ ପଦକ୍ଷେପ, ଯାହାକି ଆମମାନଙ୍କର ମାନେ ଉନ୍ନତି ଏବଂ ପ୍ରଗତିରେ ବହୁତ ସାହାଯ୍ୟ କରୁଛି।
ସେମାନଙ୍କର ଗମନାଗମନ ସୁବିଧା ହେଉଛି, ବ୍ୟବସାୟ ବାଣିଜ୍ୟ କରିବାକୁ ସୁବିଧା ହେଉଛି। ହାଟ ବଜାର ଯେଉଁଟା ତହସିଲ ଅଫିସ ହେଡ଼କ୍ୱାର୍ଟର ଆସେ, ତାଙ୍କୁ ସବୁ ପ୍ରକାର ସୁବିଧା କରାହେଉଛି। ଏଇଟା ନାବାର୍ଡ଼ ସହାୟତାରେ ଏଇଟା କରାଯାଇଅଛି ବ୍ରିଜଟା।
ହରିହର ଜୋର ଉପରେ ନିର୍ମିତ ସେତୁ ଯୋଗୁଁ ଜିଲ୍ଲାର ବହୁ ଅଞ୍ଚଳରେ ପହଞ୍ଚି ପାରିଛି ବିକାଶ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କ ଲଢୁଆ ଶତକ ସତ୍ତ୍ୱେ ଓଭାଲ ଟେଷ୍ଟରେ ଭାରତ ପରାଜୟରୁ ବର୍ତ୍ତି ପାରିନାହିଁ। ଇଂଲଣ୍ଡ 118 ରନ୍ରେ ଭାରତକୁ ହରାଇ 4-1ରେ ସିରିଜ୍ ଜିତି ନେଇଛି। ବିଜୟ ସହ ଶେଷ ହୋଇଛି ଆଲିଷ୍ଟର କୁକଙ୍କ ଟେଷ୍ଟ କ୍ୟାରିୟର। 464 ରନ୍ର ଅସମ୍ଭବ ବିଜୟ ଲକ୍ଷ୍ୟ ପିଛା କରୁଥିବା ଭାରତ ପୂର୍ବ ଦିନର ଅସମାପ୍ତ ସ୍କୋର 3 ୱିକେଟ୍ରେ 58 ରନ୍ରୁ ଖେଳିବା ଆରମ୍ଭ କରିଥିଲା। ରାହାଣେ ଆଜି 37 ରନ୍ କରି ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଆଉଟ୍ ହୋଇଥିଲେ। ହନୁମା ବିହାରୀ କୌଣସି ରନ୍ ନ କରି ଆଉଟ୍ ହେବା ପରେ ଭାରତ ବଡ଼ ବ୍ୟବଧାନରେ ପରାସ୍ତ ହେବ ବୋଲି ଜଣାପଡ଼ିଥିଲା। କିନ୍ତୁ ରାହୁଲ ଓ ରିଷଭ ପନ୍ତ ଷଷ୍ଠ ୱିକେଟ୍ରେ ଲଢୁଆ ବ୍ୟାଟିଂ କରି 204 ରନ୍ କରିଥିଲେ। ରାହୁଲ ନିଜର ପଞ୍ଚମ ଟେଷ୍ଟ ସହ 149 ରନ୍ କରି ଆଉଟ୍ ହୋଇଥିଲେ। ରିଷଭ ପନ୍ତ ଆକ୍ରମଣାତ୍ମକ ବ୍ୟାଟିଂ କରି ନିଜ ପ୍ରଥମ ଟେଷ୍ଟ ଶତକ ହାସଲ କରିଥିଲେ।
ପନ୍ତ 114 ରନ୍ କରି ଆଉଟ୍ ହେଲା ପରେ ଭାରତର ଅନ୍ୟ ୱିକେଟ୍ର ଶୀଘ୍ର ପତନ ହୋଇଥିଲା। 345 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଭାରତ। ବିଦାୟୀ ଟେଷ୍ଟରେ Cook player of the match ହୋଇଛନ୍ତି। ସାମ୍ କରନ୍ ଓ ବିରାଟ କୋହଲି ମିଳିତ ଭାବେ ପ୍ଲେୟାର ଅଫ୍ the series ବିବେଚିତ ହୋଇଛନ୍ତି। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିଲାଗି ଚଳଚଞ୍ଚଳ ବିଭିନ୍ନ ଜିଲ୍ଲା, ଚାଲିଛି ଜୋରଦାର ପ୍ରସ୍ତୁତି। ଦେଖିବା ନୂଆଖାଇ ତିହାର। ଏକତାର ପର୍ବ ନୂଆଖାଇ। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ଭାବରେ ପାଳନ କରିଥାନ୍ତି ଏହି ପର୍ବକୁ। ପ୍ରକୃତି ଓ ପିତୃପୁରୁଷକୁ ସ୍ମରଣ କରି ମହିମା ଧର୍ମାବଲମ୍ବୀମାନେ ନୂଆଖାଇ ପର୍ବ ପାଳନ କରିଥାନ୍ତି ନିଆରା ଢଙ୍ଗରେ। ପ୍ରଥମେ ଶୂନ୍ୟ ବ୍ରହ୍ମଙ୍କୁ ଅନ୍ନ ବ୍ରହ୍ମ ଟେକିଦେବା ପରେ ସେମାନେ ନବାନ୍ନ ଭକ୍ଷଣ କରିଥାନ୍ତି।
ନୂଆଖାଇ ଲାଗି ଚାଲିଛି ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଭୀମଭୋଇ ସମାଧିପୀଠରେ ମହାସମାରୋହରେ ପାଳନ କରାଯାଏ ପର୍ବ। ନିର୍ଦ୍ଧାରିତ ଲଗ୍ନରେ ସମାଧିପୀଠର ରୀତିନୀତି ଅନୁଯାୟୀ ନବାନ୍ନ ପ୍ରସ୍ତୁତ କରି ଅର୍ପଣ କରାଯାଇଥାଏ ଶୂନ୍ୟ ବ୍ରହ୍ମଙ୍କ ପାଖରେ। ବର୍ଷର ପହିଲି ଧାନକୁ ପଞ୍ଚାମୃତରେ ମିଶାଇ ନୂଆ ହାଣ୍ଡିରେ ରଖି ଅଣାଯାଇଥାଏ ସମାଧିପୀଠକୁ। ଅଲେଖ ମହିମା ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ଅନ୍ନ ବ୍ରହ୍ମ ଟେକି ଅର୍ପଣ କରାଯାଏ ବିଶ୍ୱ ନିୟନ୍ତାଙ୍କ ପାଖରେ।
ସମସ୍ତେ ଏକତ୍ରିତ ହୋଇ ଆମେ ଗୁରୁଦ୍ୱାରେ ପଣା ପ୍ରସାଦ ନୂଆ ନବାର୍ଣ୍ଣବ ଲାଗୁ କରି ଆମେ ସମସ୍ତେ ନୂଆ ପ୍ରସାଦ ସେବନ କରି।
10 ବର୍ଷ ତଳେ ଆସିଗଲି, କହୁଥିଲି ଆସୁନଥିଲି। ପ୍ରଭୁଙ୍କର ଆଦେଶ ଯୋଗୁରୁ ମୁଁ ସମାଧି ଦର୍ଶନ କରିବା ଲାଗି ନୂଆଖାଇ ଲାଗି ଆସିଲି। ପ୍ରଭୁ ଆଦେଶ ଦେଲେ।
ପ୍ରତିବର୍ଷ ମହିମା ଧର୍ମୀମାନେ ନୂଆଖାଇ ପର୍ବ ପାଳନ କରିଥାନ୍ତି ଧୁମଧାମରେ। କୁରେଇ ପତ୍ରରେ ସାମୂହିକ ନବାନ୍ନ ଗ୍ରହଣ କରିଥାନ୍ତି ଭକ୍ତ। ନୂଆଖାଇ ସରିବା ପରେ ଏକତ୍ରିତ ହୋଇ ମହିମା ଗୋସାଇଙ୍କ ଭଜନ କୀର୍ତ୍ତନ ଆଦି ଗାନ କରିଥାନ୍ତି।
ଏଠି ଯେଉଁ ନୂଆଖିଆଟା ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବଟି। ସମସ୍ତେ ଜନ ଜଗତ ଭଗତ ଆଉ ସାଧୁ ସନ୍ଥ ସମସ୍ତେ ମାନି ନେଉଛନ୍ତି।
ଶୂନ୍ୟ ପ୍ରଭୁଙ୍କୁ ନୂଆ ହାଣ୍ଡିରେ ଅର୍ପଣ କରୁ। ସମସ୍ତ ସାଧୁ ସନ୍ଥ ଜଗତ ଭଗତ ସମସ୍ତେ ଏକତ୍ରିତ ହୋଇ ମହାଶୂନ୍ୟ ପ୍ରଭୁଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଅର୍ପଣ କରାହୁଏ। ସମସ୍ତେ ଶରଣ ଦର୍ଶନ ଭଜନ କୀର୍ତ୍ତନ ଏହିପରି ବହୁ ଖୁସି ଆନନ୍ଦର ସହକାର ନୂଆ ଅନ୍ନ ଭୀମଭୋଇ ସମାଧି ପୀଠରେ ପାଳନ କରାଏ।
ନୂଆଖାଇ ଅବସରରେ ଖଲିଆପାଲି ପୀଠକୁ ଆସିଥାନ୍ତି ଦୂର ଦୂରାନ୍ତରୁ ଭକ୍ତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇକୁ ନେଇ କେତେ ସଜବାଜ, କି ଧନୀ କି ଗରିବ ସମସ୍ତେ ସପ୍ତାହେ ଆଗରୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ତେବେ ନୂଆଖାଇ 2-3 ଦିନ ଆଗରୁ ବସେ ଏକ ସ୍ୱତନ୍ତ୍ର ହାଟ। ଆଉ ତିହାର ପାଇଁ ଦରକାର ହେଉଥିବା ହାଣ୍ଡି, ସରାଇ, ପନିପରିବା, ନୂଆ ଧାନ, କପଡ଼ା ଏହି ନୂଆଖାଇ ହାଟରୁ ହିଁ ନିଆଯାଏ। ଆସନ୍ତୁ ଯିବା ବୌଦ୍ଧ ପଲସାଗୋରାର ବସିଥିବା ନୂଆଖାଇ ହାଟକୁ।
ନୂଆଖାଇ ପାଇଁ ସଜବାଜ ଗୋଟିଏ ସପ୍ତାହ ଆଗରୁ ହୋଇଯାଏ, କିନ୍ତୁ ନୂଆଖାଇ ପାଇଁ 2-3 ଦିନ ପୂର୍ବରୁ ବସିଥାଏ ସ୍ୱତନ୍ତ୍ର ହାଟ। ଏ ହେଉଛି ବୌଦ୍ଧ ଜିଲ୍ଲା ପଲସାଗୋରାର ନୂଆଖାଇ ହାଟର ଦୃଶ୍ୟ। ଚାଲିଛି କିଣାବିକା। ନୂଆଖାଇରେ ଦରକାର ହେଉଥିବା ସମସ୍ତ ସାମଗ୍ରୀ ଏଠି ମିଳିଥାଏ। କିଏ ମାଟି ହାଣ୍ଡି କିଣୁଛି ତ କିଏ ପନିପରିବା, ଆଉ କେଉଁଠି ଲୁଗାପଟା ଦୋକାନରେ ଭିଡ଼। ଏହିପରି ସବୁ କିଣାକିଣି ହେଲେ ଘରେ ଜମିବ ନୂଆଖାଇ।
ଏଇଟା ଆମର ପଶ୍ଚିମ ଓଡ଼ିଶାର ଯେତିକି ନାଇଁ ଇ ହାଟକେ ଜୁଗିଥିସନ୍। ନୂଆଖାଇ ଦିନ ଆମେ ସବୁ ଜିନିଷ ଇନେ ଦେଖୁନ୍, କପଡ଼ା ଗଲା, କପଡ଼ା ବି ଘିନବେ, ହାଣି ଘିନବେ, ତୁନସା ଘିନବେ, ହଁ, ଆର୍ ଯେତେ ପଇସା ପଡ଼ୁନି କାଁ ଚିନ୍ତା ନାଇଁ କାହାରି।
ଏ ବର୍ଷ ବର୍ଷା ପାନ ଉତ୍ତମ ହେବାରୁ ଚାଷୀମାନେ ସମସ୍ତେ ଖୁସଖାସରେ ନୂଆ ଖାଇବେ ବୋଲି କେତେ ମନ ଖୁସି ଅଛେ ଯେ ଆମେ ନୂଆଖାଇ ହାଟ ଘିନଲେ ଆଜ୍ଞା ପ୍ରଥମ କରି ଆମେ ହାଣ୍ଡି, ନୂଆ ହାଣ୍ଡିଟେ କିଣୁ, ନୂଆ ଧାନ, ହାଟର ପନିପରିବା ସମସ୍ତେ ସବୁ କିଛି ଧରିକି ଯାଉଁ।
ନୂଆଖାଇ ହାଟରେ ଦରଦାମ ଟିକିଏ ଅଧିକା ହୋଇଥାଏ, କିନ୍ତୁ ଏଥିପାଇଁ କେହି ଖାତିର କରିନାହାନ୍ତି। ମନ ଖୁସିରେ କିଣିଥାନ୍ତି ସବୁକିଛି। ଗ୍ରାହକଙ୍କ ଚାହିଦାକୁ ଦେଖି ବ୍ୟବସାୟୀ ମଧ୍ୟ ହାଟକୁ ନୂଆ ନୂଆ ଜିନିଷ ଆଣିଥାନ୍ତି। ନୂଆ ହାଣ୍ଡିରେ ଦେବାଦେବୀ ପିତୃପୁରୁଷଙ୍କୁ ନୂଆ ଲାଗି ହେଉଥିବାରୁ ଏହାର ଚାହିଦା ଅଧିକ। ସେହିପରି ଦରଦାମ ଭୁଲି ନୂଆ ସମ୍ବଲପୁରୀ ଶାଢ଼ୀକୁ ଲୋକେ କିଣିଥାନ୍ତି।
ନୂଆଖାଇ 2-4 ଦିନ ଆଗରୁ ଏଇଟା ବଜାର ବସି ଆମର ଇନେ ଭଲ୍ ବଜାର ବସି, ଭଲ୍ ବିକ୍ରି ବି ହଉଛେ, ଚାଷବାସ ବି ଭଲ୍ ହେଇଛେ। ସବୁ କପଡ଼ା, ଶାଢ଼ୀ, ଧୋତି, ଗାମଛା ସବୁ ଜିନିଷ ବିକ୍ରି ହଉଛେ।
ଏଇଟା ନୂଆଖାଇ ହାଟ ଲାଗି ପାତ୍ରି ଆଣି ଭଲ ବିକ୍ରି ଭାଞ୍ଜି ହେଉଛି। ନୂଆଖାଇକି ନୂଆ ନୂଆ ଟଡ଼ିଆ ପାତ୍ରି ମାନେ ଲାଗ୍ସି, ଲୋକ ବି ବହୁତ ବିଶେଷ ପ୍ରମାଣରେ ଗ୍ରାହକ ମାନେ ଲାଗିଛନ୍।
ଆଉ ନୂଆଖାଇରେ ତ ସମ୍ବଲପୁରୀ ଶାଢ଼ୀ ବଢ଼ିଆ ବିକ୍ରି ଅଛେ, ଭଲ୍ ଅଛେ। ଶାଢ଼ୀ ମାନେ ବଢ଼ିଆ ହେଇଛେ, ନୂଆ ଶାଢ଼ୀ ମାନେ ହେଇଛେ, ନୂଆ ନୂଆ ଡିଜାଇନ୍ର ଶାଢ଼ୀ ମାନେ ସବୁ ବାହାରିଛେ। ଆଉ ବମକେ ଶାଢ଼ୀ, ପଡ଼ିବାନ୍ଧ ଶାଢ଼ୀ, ଧଡ଼ି ସକ୍ଟା ଶାଢ଼ୀ ଆଉ ବିଭିନ୍ନ ପ୍ରକାର ଶାଢ଼ୀ ସବୁ ତିଆରି ହଉଛେ।
ନୂଆଖାଇର ଅନେକ ପରମ୍ପରା ଭିତରେ ନୂଆଖାଇ ହାଟର ରହିଛି ସ୍ୱତନ୍ତ୍ର ଆକର୍ଷଣ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।